ଦୁର୍ଗାପୂଜା ପାଇଁ ସଂସ୍କୃତି ଓ ଐତିହ୍ୟର ସହର କଟକର ବେଶ୍ ପ୍ରସିଦ୍ଧି ରହିଛି। ବିଶେଷ କରି ଚାନ୍ଦି ମେଢ଼ ପାଇଁ କଟକର ସ୍ୱତନ୍ତ୍ର ପରିଚିତି ରହିଛି। ସୁନା ଓ ଚାନ୍ଦି ମେଢ଼କୁ ସମସ୍ତେ ବେଶ୍ ପସନ୍ଦ କରୁଥିଲେ ମଧ୍ୟ ଜରି ମେଢ଼ର ଚାହିଦା ଏବେ ମଧ୍ୟ କମିନାହିଁ। ଆଜି ବି ବିଭିନ୍ନ ମଣ୍ଡପରେ ଜରି ମେଢ଼ର ବେଶ୍ ଚାହିଦା ରହିଛି।
ଶାରଦୀୟ ଅଭିନନ୍ଦନ। କଟକ ସହରର ଦଶହରା ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରି ଆସୁଛି। ଦିନ ଥିଲା ଏହା ଜରି, କାଗଜ, ପ୍ଲେଟ୍ ଓ ରୂପା ଏଭଳି ସୁନା ପର୍ଯ୍ୟନ୍ତ ଆସି ଆସିଛି ଏଇ ମେଢ଼, କିନ୍ତୁ ଏବେ ବି ତାର ସ୍ୱତନ୍ତ୍ର ପରିଚିତି ରଖିଛି ଜରି ମେଢ଼। ଆମେ ଏବେ ଯେଉଁ କାରଖାନାରେ ଅଛୁ, ଏଇଟା ହେଉଛି ଗୋଟେ ଜରି ମେଢ଼ର କାରଖାନା। ଆପଣ ଜାଣିଥିବେ, ସାରା ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚିତ ସୃଷ୍ଟି କରିଥିବା ଜଲିଲ ଭାଇଙ୍କ ନାଁ ଯାହା ସବୁବେଳେ ପରିଚିତ ପ୍ରତିଷ୍ଠିତ ରହିଛି, ସେଇ ତାଙ୍କରି ଗୋଟେ କାରଖାନା। ଆଉ ତାଙ୍କର କଳାକୁ ବଞ୍ଚେଇ ରଖିଛନ୍ତି ଯେଉଁ କାଳିଆ ଭାଇ, ତାଙ୍କରି କାରଖାନାକୁ ଆସିକି ଆମେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, କାରିଗର ମାନେ ଗୋଟିଏ ପରେ ଗୋଟିଏ ପରେ ସମସ୍ତେ ବସି ରହିଛନ୍ତି, ଯିଏ ଯାହା ନିଜ ନିଜ କାମ କରୁଛନ୍ତି। କିଏ ଚୁମକି ଲଗାଉଛି, କିଏ ମୋତି ମାଳି ଲଗାଉଛି, ଆଉ କିଏ ଅଠାରେ ତା ସଜ୍ଜିତ କରୁଛି। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ ମେଢ଼ଟି। ଏ ମେଢ଼ଟି ଦେଖାଉଛି ଦୂରରୁ ନିହାତି ଏକ ରୂପାର ମେଢ଼, କିନ୍ତୁ ୟା ପ୍ଲେଟ୍ ମେଢ଼ କୁହାଯାଉଛି। ଆଉ ଦେଖିପାରୁଥିବେ ଏଠି ମୟୂର ଯେଉଁ ଆକାର ଏଇଠି ବର୍ଣ୍ଣନା କରାଯାଇଛି, ୟା ସ୍ୱତନ୍ତ୍ର। ୟାର କଟକ ନୁହଁ, ସାରା ରାଜ୍ୟରେ ୟାର ଏକ ନିଆରା ଆକର୍ଷଣୀୟ ରହିଛି, ନିଆରା କାରୁକାର୍ଯ୍ୟ ରହିଛି। ଏଥିରେ ଗୋଟିଏ ଗୋଟିଏ ଯାହା କାମ କରାଯାଇଛି, ତାକୁ ବହୁତ ନିପୁଣତା ସହିତ କରାଯାଇଛି। ଏଇଠି ବସିଛନ୍ତି କିଛି କାରିଗର ମାନେ, ଯେଉଁମାନେ କି ରାତିଦିନ ଏକ କରିକି ଦଶହରା ପାଇଁ ସବୁ ସମୟ ଦେଇଯାଉଛନ୍ତି ଏଇ ମେଢ଼ ପାଖରେ। କିନ୍ତୁ ଆମେ ସିଧାସଳଖ କାଳିଆ ଭାଇ ଯିଏକି ୟାର ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ କଥା ହେବା, ଆଉ କାହିଁକି ସେ ଏତେ ମନ ପ୍ରାଣ ଦେଇକି ଏତେ ଦିନ ହେଲା ଏଇ କଳାକୁ ବଜାୟ ରଖିଛନ୍ତି, ତାଙ୍କ ସହିତ କଥା ହେବା। କାଳିଆ ଭାଇ ନମସ୍କାର, ଆମର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କାଳିଆ ଭାଇ, ଜଲିଲ ଭାଇଙ୍କର ଯୋଉ ଡେକୋରେସନ ସମସ୍ତେ ଜାଣନ୍ତି, ଜଲିଲ ଭାଇଙ୍କ ନାଁରେ ବି ଆପଣଙ୍କୁ ଲୋକମାନେ ଡାକନ୍ତି, କ'ଣ ତାଙ୍କର କଳାକୁ ଆଜି ପର୍ଯ୍ୟନ୍ତ ଆପଣ ବଞ୍ଚେଇ ରଖିଛନ୍ତି?
ଜଲିଲ ଭାଇ ଆମର କଟକ ଟାଉନର ନମ୍ବର ୱାନ୍ କାରିଗର। ଜରି କାମରେ ସେ ଏକଦମ ପ୍ରସିଦ୍ଧ। କଟକ ଟାଉନ ଭିତରେ ମଙ୍ଗଳା ତାଙ୍କର ଏକ ନମ୍ବର କାମ ହେଲା ମଙ୍ଗଳା କାମ।
ବିଶେଷ କରିକି ଜଲିଲ ଭାଇ ଆଉ ନାହାନ୍ତି, କିନ୍ତୁ ତଥାପି ଆଜି ବି ତାଙ୍କ ନାଁରେ ଆପଣ ଡେକୋରେସନ ରଖିଛନ୍ତି, ତାଙ୍କ ନାଁରେ ଯୋଉ କାମ କରୁଛନ୍ତି, କ'ଣ ତା ପଛରେ କିଛି ଗୁରୁ ଦକ୍ଷିଣା ଭଳି କିଛି ଜିନିଷ ରହିଛି?
ଜଲିଲ ଭାଇ ଆମ ଗୁରୁ ଥିଲେ, ତାଙ୍କରି ଆଶୀର୍ବାଦରୁ ଆମ ଯେଉଁ ପୂଜା କମିଟିର କାମ ସବୁ କରୁଥିଲେ ଜଲିଲ ଭାଇ, ସେଇ ପୂଜା କମିଟିର କାମ ବି ଆମେ ଆଜି ଯାକେ ବି ଚଲେଇ ଚାଲିଛୁ।
କାଳିଆ ଭାଇଙ୍କ ଦ୍ୱାରା ତିଆରି ହେଇଥିବା ଏଇ ପଛର ଗୋଟେ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। କାଳିଆ ଯୋଉ ପଛରେ ଯୋଉ କାମ କରିଛନ୍ତି, କ'ଣ ଏ ବିଶେଷ ରହିଛି ଏଥିରେ?
ଏ ହେଲା ଜରି କାମ। ଜରି କାମ ପ୍ରଧାନ ଜିନିଷ ହେଉଛି ଏ ଆମର ବୁଲିଆନ, ଏଇ ଜିନିଷଟା ହେଉଛି ବୁଲିଆନ। ଆଉ ତାର ସେଇ ମାଳି, ଚୁମକି, ଭେଲଭେଟ୍ କପଡ଼ା, ଆଉ ତାର ସବୁ ଝରା ଆଉ ଷ୍ଟୋନ୍, ଏଇସବୁ ଜିନିଷ ନିର୍ମିତ।
ଏ ମେଢ଼ର କୋଉ ଜାଗାରେ ଲାଗିଥାଏ? ଏଇ ଯୋଉ ଏଇଟା ନିହାତି ମେଢ଼ର ଗୋଟେ ଖଣ୍ଡ ବୋଧେ?
ଆଜ୍ଞା, ଏଇ ମେଢ଼ର ଗୋଟେ ମାନେ ସାଇଡ୍ ପିଲର। ଏ ଆମର କଟକ ଟାଉନ ଭିତରେ ମଙ୍ଗଳା କମିଟି ପୂଜା କମିଟିରେ ଲାଗିବ।
ଗୋଟେ ଆକର୍ଷଣ କରିବା ପାଇଁ ଗୋଟେ ମୟୂର ମଧ୍ୟ ପଛପଟେ ଥୋଇଛନ୍ତି, ମୟୂର ବି ଆକାର ଦେଇଛନ୍ତି, କ'ଣ ରହିଛି ତାପରେ ସେଇ ମୟୂର ବିଷୟରେ ଟିକେ କୁହନ୍ତୁ କି ମୟୂରଟା ପ୍ରତି ମେଢ଼ରେ ଗୋଟେ ରହିବା ଗୋଟେ ପରମ୍ପରା ରହି ଆସିଛି ନା କ'ଣ?
ମୟୂର ଆଉ ମାଛ କାମର ହେଲା ଗୋଟେ ଡେଫିନେସନ୍। ମୟୂର ମାଛ ଦେଲେ ମେଢ଼ର ସୌନ୍ଦର୍ଯ୍ୟ ଆହୁରି କିଛି ଉନ୍ନତ ଧରଣର ହୋଇଥାଏ।
ବିଶେଷ କରିକି କେତେ ସମୟ ଲାଗିଥିଲା ଏଇ ଯୋଉ ପଛପଟେ ଯୋଉ ଆପଣ ତିଆରି କରୁଛନ୍ତି, ଆଉ ଏଇ ଯୋଉ ପ୍ଲେଟର ଯୋଉ ମେଢ଼ ତିଆରି କରୁଛନ୍ତି, କେତେ ସମୟ ଲାଗିଯାଏ ୟା ପାଇଁ?
ଆଜ୍ଞା, ଆମେ 5 ମାସ ଆଗରୁ ଆମର କାମ କାରୁକାର୍ଯ୍ୟ ଆରମ୍ଭ କରିଦେଇଥାଉ। ଜରି କାମ ପ୍ଲସ୍ ପ୍ଲେଟ୍ କାମ, ଏସବୁ ଟାଇମ୍ ଟେକିଂ କାମ। କାଗଜ କାମ ଆମର କିଛି ନାହିଁ, ଟିକେ ଶୀଘ୍ର ହେବ। ଜରି କାମ 4 ମାସ ଆଗରୁ କରିବାକୁ ପଡ଼ିଥାଏ।
ଯୋଉ ଜଲିଲ ଭାଇଙ୍କ କଥା ଆମେ କହୁଥିଲୁ, କେବଳ ଜଲିଲ ଭାଇ ଦିନେ ନୁହଁ, ବର୍ଷ ନୁହଁ, ତାଙ୍କ ପରିବାରର ପରମ୍ପରା ଏହା ଏକ କୌଳିକ ବୃତ୍ତି ଭଳି ରହି ଆସୁଛି। ଜଲିଲ ଭାଇଙ୍କ ବାପା, ତାଙ୍କ ପୂର୍ବପୁରୁଷ ସମସ୍ତେ କରି ଆସିଛନ୍ତି। ଜଲିଲ ଭାଇ ସିନା ଆଉ ନାହାନ୍ତି, କିନ୍ତୁ ଏବେ ବି ତାଙ୍କର ପରମ୍ପରା ରଖିବା ପାଇଁ ତାଙ୍କ ସାନ ପୁଅ ମଧ୍ୟ ଏଠି କାଳିଆ ଭାଇଙ୍କ ପାଖରେ ଶିଖୁଛନ୍ତି, ଯିଏକି ଜଲିଲ ଭାଇଙ୍କର ଥିଲେ ଶିଷ୍ୟ କାଳିଆ ଭାଇ। କାଳିଆ ଭାଇଙ୍କର ପାଖରେ ଜଲିଲ ଭାଇଙ୍କର ସେଇ ପୁଅ ହିଁ ଏଠି ଶିଖୁଛନ୍ତି। ତାଙ୍କ ସହିତ କଥା ହେବା। ଆପଣ ନା?
ଶରୀଫ ଖାନ।
ଶରୀଫ, ବାବା ବହୁତ ପରିଚିତ ଲୋକ ଏଇ ମେଢ଼ କରିବାରେ। ଏବେ ତମେ ଶିଖୁଛ, କଣ ଶିକ୍ଷା ପାଉଛ କାଳିଆ ଭାଇଙ୍କ ପାଖରୁ?
ବହୁତ କିଛି ଶିକ୍ଷା ପାଉଛୁ ଆମେ, ଆଉ ଦାଦା ଆମର ବହୁତ ଶିଖଉଛନ୍ତି, ଆଉ ଆଗକୁ ବି ବହୁତ ଶିଖେଇବେ। ଆଉ ଆମେ ବି ଚାହୁଁଛୁ କି ଏତେ ଶିଖିବୁ ବୋଲି ଇଚ୍ଛା ଅଛି, ଆଉ ବହୁତ କାମ ବି ଶିଖେଇଛନ୍ତି।
କାମ କରିବା ପାଇଁ କାହିଁ ଇଚ୍ଛା ହଉଛି? ତମ ବୟସରେ ଛୁଆମାନେ ଅଲଗା କାମ କରୁଛନ୍ତି, ଖେଳୁଛନ୍ତି, ଡେଉଛନ୍ତି, ନିଜ ନିଜ କାମ କରୁଛନ୍ତି, କିନ୍ତୁ ତମେ କାହିଁକି ଏ ମେଢ଼ ତିଆରି କରିବା ପାଇଁ ଇଚ୍ଛା କଲ?
ଆମ ବାପା, ଜେଜେବାପା, ତାଙ୍କ ବାପା ଆଗରୁ ଅଛି, ଆମର ବି ଟିକେ ଇଚ୍ଛା ଅଛି ଆମେ ବି ଟିକେ କାମ କରିବା, ସେଇଥିପାଇଁ।
ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଯୋଉ ଜଲିଲ ଭାଇଙ୍କ କଥା ଉଠୁଛି, ସେ ଏକ ମୁସଲିମ ପରିବାର, ତାଙ୍କ ନାଁରୁ ହିଁ ଆପଣ ଜାଣିପାରୁଥିବେ କେତେ ନିଷ୍ଠା ତାଙ୍କ ଭିତରେ ରହିଛି, କେତେ ନିଖୁଣତା ଭାବରେ, କେତେ ନିପୁଣତା ଭାବରେ ସେ ଏଇ କାମ କରି ଆସୁଛନ୍ତି। ତାଙ୍କ ବାପା, ତାଙ୍କ ପୂର୍ବପୁରୁଷ ସମସ୍ତେ ଏଇ କାମରେ ହିଁ ଚାଲି ଆସୁଛନ୍ତି। ପୁଣି ସିଏ ଚାଲିଗଲା ପରେ ଏବେ ତାଙ୍କ ପୁଅ ମଧ୍ୟ ପାଦ ଥାପିଛନ୍ତି ଆଉ ଏହି ବୃତ୍ତିକୁ, ଏହି କାମକୁ ନିଜର ଆଗ ଭବିଷ୍ୟତ ପାଇଁ ଏହି କାମ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଏବେ ଏଠି ଆଉ ଯେଉଁ ସବୁ କାମ ହେଉଛି, ସେ କାମ ବି ଆମେ ଦେଖିବା। ତେବେ ଆପଣ ଦେଖିପାରୁଥିବେ କେତେ କାରୁକାର୍ଯ୍ୟ ସହିତ ତିଆରି କରାଯାଉଛି ଏ ମେଢ଼। ଏ ମେଢ଼ର ଗୋଟେ ଗୋଟେ ମାଳି ବି ଯୋଉଠି ଲାଗୁଛି, ଗୋଟେ ଗୋଟେ ସୂତା ବି ଯୋଉଠି ଲାଗୁଛି, ତାହା ମଧ୍ୟ ବହୁତ ନିପୁଣତା ସହ ମଧ୍ୟ କରାଯାଉଛି। ଭାଇ, ଏଇଟା ଯୋଉ ଆପଣ ତିଆରି କରୁଛନ୍ତି, ଏଇଟା କଣ?
ଏଇଟା ଆଜ୍ଞା ମୟୂର।
ଏଇଟା କୋଉ ଜାଗାରେ, ମେଢ଼ର କୋଉ ଜାଗାରେ ଲାଗିବ?
ମେଢ଼ର କଲିକାରେ ଲାଗିବ।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମୟୂରଟି ତିଆରି ହେଇଛି। ୟା ମେଢ଼ରେ ହିଁ ଶୋଭା ପାଇବ।